ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ସିନେମା ଆଦିପୁରୁଷ। ବଡ଼ ପରଦାରେ ଶ୍ରୀରାମଙ୍କ ଭୂମିକାରେ ଆସିଛନ୍ତି ପ୍ରଭାସ, ସୀତାଙ୍କ ଭୂମିକାରେ ନଜର ଆସିଛନ୍ତି କୃତି ସାନନ। ପ୍ରଥମ ଦିନରେ ସାରା ଦେଶରେ ହିନ୍ଦୀ, ତେଲୁଗୁ, ତାମିଲ ସମେତ 5ଟି ଭାଷାରେ ସିନେମା ରିଲିଜ୍ ହୋଇଛି। ରିଲିଜ୍ ପୂର୍ବରୁ ରେକର୍ଡ ପରେ ରେକର୍ଡ କରିଚାଲିଛି ଫିଲ୍ମ ଆଦିପୁରୁଷ। ପ୍ରଥମ ଦିନ ପାଇଁ ପାଖାପାଖି 7 ଲକ୍ଷରୁ ଅଧିକ ମଲ୍ଟିପ୍ଲେକ୍ସ ଏବଂ 2.5 ଲକ୍ଷରୁ ଅଧିକ ସିଙ୍ଗଲ ସ୍କ୍ରିନ୍ର ଟିକେଟ୍ ଆଡଭାନ୍ସ ବୁକିଂ ହୋଇଛି। ଦିଲ୍ଲୀ, ମୁମ୍ବାଇ ସମେତ ଆନ୍ଧ୍ର ଏବଂ ଦକ୍ଷିଣ ଭାରତର ବିଭିନ୍ନ ହଲ୍ରେ ହାଉସଫୁଲ୍ ଶୋ ଚାଲିଛି। ଭୁବନେଶ୍ୱରରେ ମଧ୍ୟ ଏସ୍ କମ୍ପ୍ଲେକ୍ସରେ ପ୍ରଭାସଙ୍କ ଫ୍ୟାନ୍ମାନେ କେକ୍ କାଟି ସେଲିବ୍ରେସନ୍ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ଏସ୍ କମ୍ପ୍ଲେକ୍ସରୁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଆଦିପୁରୁଷକୁ ନେଇ ଯେଉଁମାନେ ରହିଛନ୍ତି, ଦର୍ଶକ ଦେଖିବାକୁ ଆସୁଛନ୍ତି, ସେମାନଙ୍କ ଭିତରେ ଉତ୍କଣ୍ଠା?
ଦେଖନ୍ତୁ ମୁକେଶ, ନିହାତି ଭାବରେ ମୋ ପଛରେ ହେଉଥିବା ନାରା ଦେଖିପାରୁଥିବେ ଆପଣ, ଯୋଉଠିକି ଜୟ ଶ୍ରୀରାମ ନାରାରେ କମ୍ପୁଛି ପୁରା ସ୍ତୁତି କମ୍ପ୍ଲେକ୍ସ। ଯେମିତି ଆପଣ ଦେଖୁଛନ୍ତି, ଏଠି କେକ୍ ଅଛି, ଆଦିପୁରୁଷର କେକ୍ କାଟି ସେଲିବ୍ରେଟ୍ କରୁଛନ୍ତି ପ୍ରଭାସଙ୍କର ଯୋଉ ଫ୍ୟାନ୍ କ୍ଲବ ରହିଛନ୍ତି, ଯେଉଁମାନେ କି କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଏବଂ ଏଇ ଯୋଉ 500 କୋଟି ଟଙ୍କା ବଜେଟର ଫିଲ୍ମ ରହିଛି, ତା ପାଇଁ ଲକ୍ଷ ଲକ୍ଷ ସିଟ୍ ମଧ୍ୟ ପୂର୍ବରୁ ନିର୍ଦ୍ଧାରିତ ଭାବରେ ବୁକ୍ ହେଇସାରିଥିଲା ଏବଂ ତାକୁ ହିଁ ଦେଖିବାକୁ ଏଇ ଭିଡ଼। ଏବଂ ଭୁବନେଶ୍ୱରର ସ୍ତୁତି କମ୍ପ୍ଲେକ୍ସରେ ଆମେ ଅଛୁ, ପ୍ରଭାସଙ୍କ ଫ୍ୟାନ୍ମାନଙ୍କ ସହିତ ମଧ୍ୟ ଆମେ ସିଧାସଳଖ କଥା ହେବା, ତାଙ୍କର ମତାମତ ଜାଣିବା। କେମିତି, କେତେ ଇଚ୍ଛୁକ ଥିଲେ, କେତେ ଉତ୍ସାହିତ ଥିଲେ ବହୁ ପ୍ରତୀକ୍ଷିତ ଫିଲ୍ମ ପାଇଁ?
ଆମର ଜାନୁଆରୀରେ ଚଳଚ୍ଚିତ୍ରଟି ରିଲିଜ୍ ହେଇଥାନ୍ତା, ବଟ୍ ଫାଇନାଲି ଜୁନ୍ରେ ଶେଷ ରଜରେ ପ୍ରଭାସଙ୍କ ତରଫରୁ, ଓମ୍ ରାଉତଙ୍କ ତରଫରୁ ଆଣ୍ଡ ୟୁଭି କ୍ରିଏସନ୍ ତରଫରୁ ଆଣ୍ଡ ଆମ ରେଟ୍ରୋଫାଇଲ୍ସ ତରଫରୁ ଏଇଟା ଗୋଟେ ଆମକୁ ଭେଟି ମିଳିଛି ଆଣ୍ଡ ବହୁତ ହି ଏକ୍ସାଇଟେଡ୍ ଅଛୁ। ଓଡ଼ିଶାର ଯେତେ ସବୁ ପ୍ରଭାସଙ୍କ ଭକ୍ତ ଅଛନ୍ତି, ଫ୍ୟାନ୍ କ୍ଲବ୍ ଅଛନ୍ତି, ତାଙ୍କ ଦ୍ୱାରା ଏଇଟା ଗୋଟେ ସୁନ୍ଦର ଅର୍ଗାନାଇଜ୍ କରାଯାଇଛି ଆଣ୍ଡ ମୁଁ ବହୁତ ଲକି ଫିଲ୍ କରୁଛି ମୋତେ ଇନଭାଇଟ୍ କରିଛନ୍ତି।
ନିହାତି ଭାବରେ ଦେଖୁଥିବେ, ଜୟ ଶ୍ରୀରାମ ନାରାରେ କମ୍ପୁଛି ପୁରା ହଲ୍। ତାପରେ ବିଭିନ୍ନ ସ୍ଥାନରୁ ମଧ୍ୟ ଫ୍ୟାନ୍ ମାନେ ଆସିଛନ୍ତି। ଆପଣ ପ୍ରଭାସଙ୍କର ଫ୍ୟାନ୍, କୋଉଠୁ କୋଉଠୁ ସବୁ ଆସିଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚାହୁଁଛି, ମୁଁ ପ୍ରଭାସର ଫ୍ୟାନ୍ ନୁହଁ, ପ୍ରଭାସର ଡାଇହାର୍ଡ ଫ୍ୟାନ୍। ଓକେ, କୁହନ୍ତୁ, ଆଉ କୁହନ୍ତୁ।
କୋଉଠୁ କୋଉଠୁ ସବୁ ଆସିଛନ୍ତି?
ଆମେ ପିଲା ଆସିଛନ୍ତି, ପିଲା ମ୍ୟାଡ଼ାମ୍ ବିଲିଭ୍ କରିବେନି, ଢେଙ୍କାନାଳରୁ ଆସିଛନ୍ତି ପିଲା ଆମର, ଆସିଛନ୍ତି ଖୋର୍ଦ୍ଧାରୁ ଆସିଛନ୍ତି, କଟକରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି, ନୂଆହାଟ, କାକଟପୁର, ନିମାପଡ଼ା ସବୁ ଜାଗାରୁ ଆସିଛନ୍ତି। ମୁଁ ଭୁବନେଶ୍ୱରରେ ରୁହେ।
ଗେରୁଆ ରଙ୍ଗର ଏ ଟାୱେଲ କ'ଣ ବୟାନ କରୁଛି?
ଗେରୁଆ ରଙ୍ଗର ଟାୱେଲ ବୟାନ କରୁଛି, ଆପଣ ଦେଖିଥିବେ ଆମର ଏଇଟା ମାଇଥୋଲୋଜି ନୁହଁ, ଏଇଟା ହେଉଛି ଆମର ହିଷ୍ଟ୍ରି। ତେଣୁ ଆପଣ ଦେଖିଥିବେ ଆମର ରାମଙ୍କର ଯଦି କିଏ ଭକ୍ତ ଅଛି, ସେ ହେଉଛନ୍ତି ହନୁମାନ। ତେଣୁ ହନୁମାନଙ୍କର ଛାତି ଚିରିଦେଲେ ଆମର ରାମ, ଲକ୍ଷ୍ମଣ ଏବଂ ସୀତା ଆସନ୍ତି। ତେଣୁ ଆମର ହନୁମାନଙ୍କର ତାଙ୍କର ଯେଉଁ କଲର ହେଉଛି କ'ଣ? ଗେରୁଆ ରଙ୍ଗ। ତେଣୁ ଗେରୁଆ ରଙ୍ଗ ହେଉଛି ଆମ ହିନ୍ଦୁଜିମ୍ର ପ୍ରତୀକ।
ତେବେ ନିହାତି ଭାବରେ ଫିଲ୍ମ ପାଇଁ ତ ଉତ୍ସାହିତ ଥିଲେ। ଫିଲ୍ମଟି କେବଳ ବହୁ ପ୍ରତୀକ୍ଷିତ ନୁହଁ, ବହୁ ବିବାଦୀୟ ମଧ୍ୟ। ଆଗରୁ ବହୁ ବିବାଦ ହେଇଛି, ଟିଜରକୁ ନେଇ ହେଇଛି, ଟ୍ରେଲର ବେଳେ ମଧ୍ୟ ଅନେକ ଲୋକ ଅନେକ ପ୍ରଶ୍ନ ଉଠାଇଛନ୍ତି। ତେବେ କୃତି ସେନନଙ୍କୁ ଜାନକୀ ଭାବରେ ଏବଂ ଆପଣ ଯେହେତୁ ପ୍ରଭାସଙ୍କ ଫ୍ୟାନ୍ ତ ପ୍ରଭାସକୁ ଗ୍ରହଣ କରିପାରିଥିବେ, କିନ୍ତୁ ଜାନକୀ ଭୂମିକାରେ କୃତି ସେନନଙ୍କୁ ଏବଂ ରାବଣ ଭୂମିକା ତଥା ଲଙ୍କେଶ ଭୂମିକାରେ କେମିତି ସୈଫ ଅଲି ଖାନଙ୍କୁ ଦେଖୁଛନ୍ତି?
ଆଜ୍ଞା, ମୁଭିଟା ବିବାଦ ତ ଥିଲା ତାର ଖାଲି ଇଏ ଟିଜର ପାଇଁ, ଆଉ କିଛି ନୁହଁ। ତା ଷ୍ଟୋରି ସବୁ ଭଲ, ରାମାୟଣ ଷ୍ଟୋରି ସମସ୍ତେ ଜାଣିଛନ୍ତି, ଆଉ କିଛି ନୁହଁ। ତାର ଇଏ କୃତି ସେନନ ଭଲ ଆକ୍ଟିଂ କରିଛି, ସେ ଭଲ ଆକ୍ଟର ବି, ଏମିତି ନୁହଁ ଆକ୍ଟ୍ରେସ୍, ସେ ଭଲ ଆକ୍ଟ୍ରେସ୍ ନୁହଁ ଏମିତି କଥା ତ ନୁହଁ। ସୈଫ ଅଲି ଖାନ ବି ଭଲ ଆକ୍ଟର ତ ଆମେ।
ନିହାତି ଭାବରେ ଫିଲ୍ମ ପାଇଁ ଯେଉଁ କ୍ରେଜ୍ ରହିଛି ତାହା ତ ଆପଣମାନେ ସମସ୍ତେ ଦେଖିଛନ୍ତି, କିନ୍ତୁ ୟା ଭିତରେ ଗୋଟେ ବଡ଼ କଥା ହେଉଛି ଫିଲ୍ମ ହଲ୍ର ପ୍ରତ୍ୟେକ ମାଲିକଙ୍କୁ କୁହାଯାଇଥିଲା ଗୋଟିଏ ଗୋଟିଏ ସିଟ୍ ସଂରକ୍ଷିତ ରଖାଯିବ କେବଳ ହନୁମାନଜୀଙ୍କ ପାଇଁ ଏବଂ ସ୍ତୁତି କମ୍ପ୍ଲେକ୍ସରେ ତାର ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ସ୍ତୁତି କମ୍ପ୍ଲେକ୍ସରେ ସେଇ ଗୋଟିଏ ସିଟ୍ ହନୁମାନଜୀଙ୍କ ପାଇଁ ମଧ୍ୟ ସଂରକ୍ଷିତ ରଖାଯାଇଥିବା କଥା ଏଠାକାର ମ୍ୟାନେଜର ମଧ୍ୟ କହିଛନ୍ତି।
ନିହାତି ଭାବରେ ଶ୍ରୀମା, ସେ ଉତ୍ସାହ ମଧ୍ୟ ଆମେ ଦେଖୁଛୁ, କିନ୍ତୁ ବଡ଼ କଥା ହେଉଛି ଯେ ବଡ଼ ପରଦାର ବାହୁବଳୀ ଏବେ ଶ୍ରୀରାମଙ୍କ ଭୂମିକାରେ ନଜର ଆସିଛନ୍ତି।
ତେବେ ନିହାତି ଭାବରେ ଫିଲ୍ମଟିକୁ ନେଇକି ଯେଉଁ ଉତ୍ସାହ ଦେଖାଯାଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀମା, ଆପଣଙ୍କର ସମସ୍ତ ସୂଚନା ପାଇଁ।